ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତ ଗୁରୁବାର ଦିନ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି: ଗୋଆ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ। ଏହାର ଫଳାଫଳ ମାନ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣନ୍ତି। ସୁଶାସନ ସପକ୍ଷରେ ଲୋକମତ ଯାଇଛି ବୋଲି ଆମେ କହିପାରିବା ଏବଂ ଯେଉଁଠାରେ ସୁଶାସନ ନଥିଲା, ଲୋକମାନେ ଅନୁଭବ କରୁଛନ୍ତି ଯେ ଯେଉଁ ଦଳ ସରକାରରେ ଥିଲା ସେ ଦଳ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିନାହିଁ ବୋଲି, ସେଠାରେ ଜନମତ ସେହି ସରକାର ବିରୁଦ୍ଧରେ ଯାଇଛି, ଯେମିତିକି ପଞ୍ଜାବରେ ହେଇଛି। ତେଣୁ ଆଜି ଆମେ ଆଲୋଚନାର ବିଷୟବସ୍ତୁ ରଖିଛୁ ସୁଶାସନ ସପକ୍ଷରେ ଲୋକମତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ପାଞ୍ଚଟି ରାଜ୍ୟ, ତା ଭିତରୁ ଗୋଆ, ମଣିପୁର ଛୋଟ ଛୋଟ ରାଜ୍ୟ। ଗୋଆରେ ସବୁବେଳେ ଆପଣ ଜାଣନ୍ତି ଯେ ସେଠି ଯେଉଁ 40ଟି ସିଟ୍ ଅଛି, ଏଥିରେ କେହି ବହୁମତ ପାଆନ୍ତି ନାହିଁ। ବହୁତ ତଥାକଥିତ ଘୋଡ଼ା ବେପାର ହୁଏ, କିଣାବିକା ହୁଏ। କିନ୍ତୁ ଗୋଆ ଏବଂ ମଣିପୁର ମଧ୍ୟ ଏଥର ଗୋଟେ ନିର୍ଦ୍ଦିଷ୍ଟ ମ୍ୟାଣ୍ଡେଟ୍ ଦେଇଛନ୍ତି, ଯେଉଁଥିରେ ବହୁମତ ଆସିଛି। ଉତ୍ତରାଖଣ୍ଡ ଅବସ୍ଥା ବି ମୋଟାମୋଟି ସେୟା ହୁଏ, କିନ୍ତୁ ଉତ୍ତରାଖଣ୍ଡ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଦେଇଛି। ପଞ୍ଜାବ, ଉତ୍ତରପ୍ରଦେଶ କଥା ମଧ୍ୟ ଆମେ ଜାଣିଛେ। ଯଦି ଗୋଆ, ମଣିପୁର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଦେଖିବା, ୟା ଭିତରୁ ଉତ୍ତରପ୍ରଦେଶରେ, ଉତ୍ତରାଖଣ୍ଡରେ, ଗୋଆରେ, ମଣିପୁରରେ ସବୁଠି ବିଜେପିର ସରକାର ଥିଲା, ପୁନର୍ବାର ଲୋକମାନେ ତାକୁ ଦେଇଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ପ୍ରଥମ ଥର ପାଇଁ ଗୋଟେ ପ୍ରୋ ଇନକମ୍ବନ୍ସି ବା ସରକାର ସପକ୍ଷରେ ମତ ବୋଲି।
ପ୍ରତିଥର ନିର୍ବାଚନରେ ଆପଣ ଲକ୍ଷ୍ୟ କରିବେ, ଆଣ୍ଟି ଇନକମ୍ବେନ୍ସି ବା ପ୍ରୋ ଇନକମ୍ବେନ୍ସି ବାବଦରେ ଆଲୋଚନା ହୁଏ ଏବଂ ହଁ, ମୁଁ ସେ କଥାକୁ ଆସୁଛି।
ବେଶୀ ହୁଏ ଆଣ୍ଟି ଇନକମ୍ବେନ୍ସି ବିଷୟରେ।
ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ସରକାରଙ୍କ ବିରୁଦ୍ଧରେ ନିର୍ବାଚନ ପ୍ରଚାର ସମୟରେ ଗୋଟେ ଜନମତ ସୃଷ୍ଟି ହେଇଥାଏ ଯିଏ ସରକାରରେ ଥାଆନ୍ତି। ଏବଂ ଏଇ ଯେଉଁ ରାଜ୍ୟ ଗୁଡ଼ିକରେ ଯେଉଁଠି ନିର୍ବାଚନ ହେଉଥିଲା, ଉତ୍ତରପ୍ରଦେଶ ସମେତ, ଆପଣ ଦେଖିବେ କୌଣସି ସରକାର ଅତୀତରେ ଦ୍ୱିତୀୟ ଥର ବି ଲଗାତାର ଭାବରେ ସେଠି ଆସିନି। ଉତ୍ତରପ୍ରଦେଶରେ ତ 37 ବର୍ଷ ତଳେ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଆସିଥିଲା। ଆଉ ଗଲା 37 ବର୍ଷ ଭିତରେ ଯେତେ ରାଜନୈତିକ ଦଳ ଉତ୍ତରପ୍ରଦେଶରେ ସରକାର କରିଛନ୍ତି, ସେଇ 5 ବର୍ଷ ପର 5 ବର୍ଷକୁ ସେମାନେ ହାରିଯାଇଛନ୍ତି। ଏ ଗୋଆ ଅବସ୍ଥା ମଧ୍ୟ ତଦ୍ରୂପ।
ପଞ୍ଜାବରେ ତ ହୁଏ ସେଇଆ, 5 ବର୍ଷ 5 ବର୍ଷ ବଦଳେ।
ପଞ୍ଜାବରେ ତ ସେଇଆ ହୁଏ। ଉତ୍ତରାଖଣ୍ଡ ଅବସ୍ଥା ମଧ୍ୟ କହିବାକୁ ଗଲେ ପ୍ରାୟ ସେଇଆ।
ପ୍ରାୟ ସେଇଆ।
କହିବାକୁ ଗଲେ ମଣିପୁରରେ ମଧ୍ୟ ସବୁବେଳେ ଅସ୍ଥିରତା ଲାଗି ରହିଥାଏ। ପୁଣି ମଣିପୁର ଗୋଟେ ସେନ୍ସିଟିଭ ରାଜ୍ୟ, କାହିଁକିନା ସେଠି ପୁରା ନର୍ଥ ଇଷ୍ଟର୍ଣ୍ଣ ରାଜ୍ୟ ଗୁଡ଼ିକୁ ଦେଖିଲେ ମଣିପୁର ତା ଭିତରୁ ଗୋଟିଏ। ଏବଂ ମଣିପୁର ମଧ୍ୟ ଅନ୍ୟ ରାଜ୍ୟ ପାଖାପାଖି ରାଜ୍ୟ ତୁଳନାରେ ସେଠି ମଧ୍ୟ ସେମିତି ଅସ୍ଥିରତା ବିଭିନ୍ନ ସମୟରେ ସୀମାବର୍ତ୍ତୀ ଲାଗି କିନ୍ତୁ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ, ଯଦି ଉତ୍ତରପ୍ରଦେଶ କଥା ଆପଣ ପ୍ରଥମରୁ ବିଚାରକୁ ନେବେ, ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରେ ଶାସନ କରୁଥିବା ଗୋଟେ ରାଜନୈତିକ ଦଳ ଦ୍ୱିତୀୟ ଥର ନିର୍ବାଚିତ ହୋଇ ସରକାର ବହୁମତ ନେଇକିରି ଆସିଛି।
ସେ ଗୋଟେ ସୀମାବର୍ତ୍ତୀ ଅଞ୍ଚଳ ଏବଂ ସେଠି ଅନେକ ସମୟରେ ଆତଙ୍କବାଦ ଦେଖିବାକୁ ମିଳେ। ଏବଂ ବହୁମତ ନେଇକି ଆସିଛି।
ମାନେ ବର୍ତ୍ତମାନ ଚାହିଁଲେ ବିଜେପି ଏକୁଟିଆ ସେଠି ମଧ୍ୟ ସରକାର କରିପାରିବ।
ଯଦିଓ ଦୁଇଟି ଛୋଟ ଛୋଟ ଦଳ ସହିତ ସେ ନିଷାଦ ପାର୍ଟି ଏବଂ ଅପନା ଦଳ ସହିତ ସେ କରିଥିଲା।
ଅପନା ଦଳ ସହଯୋଗୀ ଦଳ ଅଛନ୍ତି, ତଥାପି ସେମାନେ ଚାହିଁଲେ ଏକୁଟିଆ ମଧ୍ୟ ସରକାର କରିପାରିବେ ଏବଂ ଦୁଇଟି ଅନ୍ୟ ସହଯୋଗୀ ଦଳକୁ ମିଶିଲେ ବହୁମତ ଯଥେଷ୍ଟ ତାଙ୍କର ଅଛି। ୟାର କାରଣ କ'ଣ? ଆମେ ଯେତେବେଳେ ଏ ବିଷୟରେ ଆଲୋଚନା କରୁଛେ, କାରଣ କ'ଣ? ଉତ୍ତରପ୍ରଦେଶ ଦେଖନ୍ତୁ, ଆମେ ପିଲାଦିନୁ ଆପଣ ମଧ୍ୟ ପଢ଼ିଥିବେ, ପିଲାଦିନୁ, ଏବେକା କଥା ନୁହେଁ, ଯେ ଉତ୍ତରପ୍ରଦେଶ ଗୋଟେ ହିଂସା ପ୍ରବଣ ରାଜ୍ୟ।
ବିହାର, ଉତ୍ତରପ୍ରଦେଶକୁ
ବିହାର ଏବଂ ଉତ୍ତରପ୍ରଦେଶ ସବୁବେଳେ ଯେତେବେଳେ କିଏ କେଉଁଠି ଯିବାକୁ ଚାହିଁବ, ଯଦି ଆପଣ ରାଜ୍ୟ ବାହାରକୁ କୁଆଡ଼େ ଯିବାକୁ ଚାହିଁବେ, ଯଦି କାହା କାନରେ ପଡ଼ିଗଲା ଯେ ଆପଣ ବିହାର କି ଉତ୍ତରପ୍ରଦେଶର କୌଣସି ଏରିଆକୁ ଯାଉଛନ୍ତି, ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବେ ଦେଖି ଚାହିଁକିରି ଯିବୁ, ନହେଲେ ମନା କରିବେ ଯଦି ନ ଯାଇ ନିହାତି ଯିବା ବନ୍ଦ କରିହେଉଛି ତାହେଲେ ଯିବା ଦରକାର ନାହିଁ ବୋଲିକି।
ଆବଶ୍ୟକ ନଥିଲେ,
ତାର କାରଣ ସୂର୍ଯ୍ୟାସ୍ତ ପରେ ଝିଅ ବୋହୂ ଘରୁ ବାହାରି ପାରୁନଥିଲେ। ଆପଣ ଯଦି ଘରୁ ବାହାରିକିରି ଯାଇଛନ୍ତି, କିଏ ଆପଣଙ୍କୁ କିଡ଼ନାପ୍ କରିକି ନେଇଗଲାଣି ତ ଆଉ କିଏ କିଡ଼ନାପ୍ କରି ବାନ୍ଧିକିରି ରଖିକିରି ଆପଣ ଘରକୁ ଫୋନ୍ କଲାଣି, ଏତେ ଟଙ୍କା ଦେଲେ ଛାଡ଼ିବି।
ଏବଂ ଇଏ ବ୍ୟବସ୍ଥାକୁ ମଧ୍ୟ ହିନ୍ଦୀ ଚଳଚ୍ଚିତ୍ର ବହୁ ଭାବରେ ଦେଖିଛି।
ବହୁ ଭାବରେ ଦେଖିଛନ୍ତି।
ଯେ ଯେତେ ପ୍ରକାର ଗୁଣ୍ଡାରାଜ ସବୁ ଏଇ ଜାଗାରୁ ଆସେ।
ଯେତେ ପ୍ରକାର ସବୁ ହିନ୍ଦୀ ଚଳଚ୍ଚିତ୍ରରେ ଆମେ ପିଲାଦିନୁ ଦେଖିଛେ, ପିଲାଦିନୁ ମଧ୍ୟ ଦୁଇଟି ରାଜ୍ୟ ବାବଦରେ ଆମେ ଶୁଣିଛେ ସେୟା। ଏଇ ଗଲା 5 ବର୍ଷ ଭିତରେ ଆଦିତ୍ୟନାଥ ଯୋଗୀଙ୍କର ଯେତେବେଳେ ସରକାର ଆସିଲା, ବିଜେପି ସରକାର ଆସିଲା, ଆପଣ ଦେଖନ୍ତୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସେ ରାଜ୍ୟରେ ଯଦି ଏଇ ଯେଉଁ ମାଫିଆମାନଙ୍କୁ ଦମନ କରିବାରେ କୌଣସି ସରକାର ସଫଳ ହେଇଛି, ତାହେଲେ ଇଏ ହେଉଛି ବର୍ତ୍ତମାନ ଯେଉଁ ସରକାର ଥିଲା ଏବଂ ଦ୍ୱିତୀୟବାର ଯେଉଁ ନିର୍ବାଚିତ ହେଇଛି।
ଏବଂ ଆପଣ ଦେଖିଥିବେ ଗୋଟିଏ ଟର୍ମ ଭାରି ଲୋକପ୍ରିୟ ହେଇଥିଲା, ବୁଲଡୋଜର।
ବୁଲଡୋଜର ନାଇଁ, ଏଇ ନିର୍ବାଚନରେ ମଧ୍ୟ ତାଙ୍କୁ ବୁଲଡୋଜର ବାବା ବୋଲିକିରି କୁହାଯାଉଥିଲା।
କାହିଁକି ସିଏ ମଧ୍ୟ ନିର୍ବାଚନରେ କୌଣସି ପ୍ରକାର ଅଭିସନ୍ଧି ନ ରଖି, କୌଣସି କଥାକୁ ନ ଲୁଚେଇକିରି ସେ ମଧ୍ୟ ଖୋଲାଖୋଲି ଭାବରେ କହିଲେ, ହଁ, ବୁଲଡୋଜର ତ ଚାଲିବ, କାହିଁ ଚାଲିବନି, କ'ଣ ଏଥିରେ ତ କିଛି ଖରାପ କାମ ଆମେ କରିନୁ। ଯେଉଁଠି ଅନ୍ୟାୟ ହେଇଛି, ଯେଉଁଠି ସରକାରୀ ଜାଗାକୁ କିଏ ମାଡ଼ି ବସିଛନ୍ତି, ଜମି ମାଫିଆ ମାନେ ଯେଉଁଠି ଏ ପ୍ରକାର କବ୍ଜା କରୁଛନ୍ତି, ତାଙ୍କ ବିରୁଦ୍ଧରେ ବୁଲଡୋଜର ଚାଲିବ ହିଁ ଚାଲିବ।
ଜମି ମାଫିଆ ମାନେ ଯୋଉଠି ନେଇଯାଇଛନ୍ତି,
ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ନିର୍ବାଚନରେ ଅନ୍ୟମାନେ ଯେତେବେଳେ ଅଭିଯୋଗ କରୁଥିଲେ, ସେ ଖୋଲା ମନରେ ସ୍ୱୀକାର କଲେ, ହଁ, ବୁଲଡୋଜର ଆମେ ଚଲେଇଛୁ, କ'ଣ ଅସୁବିଧା ତା ଦେହରେ କରୁଛୁ।
ଖୋଲାଖୋଲି କହିଲେ।
ମୁଁ ଭାବୁଛି,
ଆଇନ ଶୃଙ୍ଖଳା ଗୋଟେ ସବୁଠୁ ବଡ଼ ଭୂମିକା ନେଇଛି।
ହଁ, ମୁଁ ଭାବୁଛି ନିର୍ବାଚନ ପ୍ରଚାର ସମୟରେ ଆପଣ ଲକ୍ଷ୍ୟ କରିଥିବେ, ମିଡ଼ିଆରେ ଏତେଟା ଖବର ବାହାରୁ ନଥିଲା ଯେ ନିଶ୍ଚିତ ଭାବରେ ଏମାନେ ଯେମିତି ଜିତିବେ। ତାଙ୍କର ଏପରିକି ମଧ୍ୟ ଧାରଣା ଥିଲା, ଯେତେବେଳେ ଏକ୍ଜିଟ୍ ପୋଲ୍ ବାହାରିଲା ଯେ ତା ଦେହରେ ସବୁ ଏକ୍ଜିଟ୍ ପୋଲ୍ କହିଲା ଯେ ବିପୁଳ ଭୋଟରେ ଏମାନେ ଜିତିବେ ବୋଲିକିରି, ତାପରେ ମଧ୍ୟ ଅନେକ ଲୋକଙ୍କ ମନରେ ସନ୍ଦେହ ଥିଲା।
ଆସିବେ।
ଫଳ ଯେତେବେଳେ ବାହାରିଲା, ସେମାନଙ୍କ ମନରେ ପ୍ରଥମ ଥର ପାଇଁ ଧାରଣା ହେଲା ଯେ ଏଇଥିପାଇଁ ଆସିଛି, କ'ଣ ଆସିଛି। ମୁଁ ତ ଭାବୁଛି ଯଦି ଆପଣ କାରଣ ଖୋଜିବେ ଯେ ଆଦିତ୍ୟନାଥଙ୍କର, ଯୋଗୀଙ୍କର ନେତୃତ୍ୱରେ ବିଜେପି ଏବଂ ତାର ସହଯୋଗୀ ଦଳ କ୍ଷମତାକୁ ଦ୍ୱିତୀୟବାର ଫେରିବାର ଯଦି କାରଣ ଆପଣ ଚିଠା କରିବେ, ଏକ ନମ୍ବରରେ ଆସିବ ସେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାମାନଙ୍କର ସୁରକ୍ଷା।
ଏବଂ ହଁ, ମହିଳାମାନେ ଯୋଉଟା ଭୋଟର ଅଧିକା ଆସିଥିଲେ ଏବଂ ମହିଳାଙ୍କ ଭୋଟଟା ସିଧାସଳଖ ଯାଇଛି ଭାରତୀୟ ଜନତା ପାର୍ଟି।
ହଁ, ମହିଳା ଭୋଟ ସିଧା ଆସିଛି। କାହିଁକି? ଆପଣ ପ୍ରଥମରୁ ଯଦି ମନେ ପକାଇବେ, ସେ ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଗୋଟେ କଟକଣା କରିଥିଲେ ଯେ ଝିଅର ଭାଇ ବି ଯଦି ଝିଅକୁ ସାଙ୍ଗରେ ନେଇକରି ସ୍କୁଲ ଛାଡ଼ିବାକୁ ଆସିଛି, 1 କିଲୋମିଟର ଦୂରରେ ରହିବେ, ତାପରେ ସେ ଯିବେ ସେଠି।
ସେ ଗୋଟେ ଆଣ୍ଟି ରୋମିଓ ସ୍କ୍ୱାଡ୍ ପ୍ରଥମେ କରିଥିଲେ ଆସୁ ଆସୁ।
ଆଣ୍ଟି ରୋମିଓ ସ୍କ୍ୱାଡ୍ ଆପଣଙ୍କର ମନେ ଥିବ।
ଆଜ୍ଞା ଆଜ୍ଞା।
ଆପଣ ଭାବୁଛନ୍ତି କ'ଣ ୟାର ଗୋଟେ ପ୍ରଭାବ ନାହିଁ? ଆମେ
ମାନେ ଆଉ କିଛି ପାଉ ନ ପାଉ ସମସ୍ତେ ଶାନ୍ତିରେ ରହିବାକୁ ଚାହାନ୍ତି ପ୍ରଥମେ।
ସମସ୍ତ ଦୁନିଆରେ ସବୁ ଲୋକ, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହିଛି, ଅନ୍ୟ ଚ୍ୟାନେଲରେ ମଧ୍ୟ ଅନେକ ଥର କହିଛି, ଏ ଦୁନିଆରେ ସବୁ ଲୋକ, ଭାରତ, ଓଡ଼ିଶା, ଯେଉଁଠି ଆପଣ ଯାଆନ୍ତୁ, ଭାରତ ବାହାରକୁ ଯାଆନ୍ତୁ, ଗୋଟିଏ କଥା ସମସ୍ତଙ୍କର ଆଶା ଥାଏ, ମୁଁ ଗରିବ ହୁଏ କି ବଡ଼ ଲୋକ ହୁଏ, ପଖାଳ ଶାଗ ଖାଏ ପଛେ ମୁଁ ପ୍ରଭୁ ଶାନ୍ତିରେ ରହିବାକୁ ଚାହେଁ। କେହି ଅଶାନ୍ତିରେ ରହିବାକୁ ଚାହାନ୍ତିନି। ଏଇଆ ହେଉଛି ମୁଁ ଭାବୁଛି ପ୍ରଥମ କାରଣ ଯେଉଁଥିପାଇଁ ଏ ଲୋକମାନେ, ଉତ୍ତରପ୍ରଦେଶର ଲୋକମାନେ ଏ ସରକାରକୁ ପୁଣି ଦ୍ୱିତୀୟ ବାର ଶାସନ କରିବାକୁ ସୁଯୋଗ ଦେଇଛନ୍ତି।
ଆଉ ଗୋଟେ ବଡ଼ ଜିନିଷ ଯଦି ଉତ୍ତରପ୍ରଦେଶରେ ଆପଣ ଯେମିତି କହିଲେ ଅତୀତରେ ସବୁବେଳେ ଆସୁଥିଲା ଗୁଣ୍ଡାରାଜ କଥା, ସେମିତି ଉତ୍ତରପ୍ରଦେଶରେ ଗୋଟେ ହେଉଛି ଜାତି ଧର୍ମକୁ ଆଧାର କରାଯାଏ, କେମିତି ପ୍ରାର୍ଥୀ ହେବେ, କିଏ କେଉଁଠି ଜିତିବ, ଇଏ ସବୁ କାଲକୁଲେସନ୍ ବହୁତ କରାଯାଏ। ଏବଂ ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁ ଜାତି ଧର୍ମ ଆଉ ପରିବାରବାଦ ଧୀରେ ଧୀରେ ପଛକୁ ଯାଉଛି, ୟାର ଆଉ ଆବଶ୍ୟକତା ନାହିଁ, ୟାକୁ କେହି ଆଉ ମନେ ରଖିବେ ନାହିଁ ଆଧୁନିକ ସମୟରେ। ଦ୍ୱିତୀୟ କଥା ହେଉଛି ଯେ ସେ କହିଛନ୍ତି ଯେଉଁମାନେ ଲାଭାର୍ଥୀ ବିଭିନ୍ନ ଯୋଜନାରେ ପାଇଛନ୍ତି ତାଙ୍କୁ ଗୋଟେ, ସେମାନେ ଗୋଟେ ବର୍ତ୍ତମାନ ସ୍ୱର, ସେମାନେ ତାଙ୍କର କଥାଟିକୁ କହିବାକୁ ଚାହୁଁଛନ୍ତି, ଯାହାଙ୍କୁ ପ୍ରଧାନମନ୍ତ୍ରୀ ନାଁ ଦେଇଛନ୍ତି ଶକ୍ତି ଯୋଦ୍ଧା। ଏଇ ଶକ୍ତି ଯୋଦ୍ଧାମାନେ ମଧ୍ୟ ଗୋଟେ ଭୂମିକା ନେଇଛନ୍ତି ଏଇ ନିର୍ବାଚନରେ।
ନାଇଁ, ଆପଣ ଯାହା କହିଲେ ଠିକ୍ କଥା କହିଲେ। ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇଟି କଥା, ଦୁଇଟି ପ୍ରସଙ୍ଗ ଆପଣ ଆଲୋଚନାକୁ ଆଣିଲେ, ଇଏ ହେଉଛି ଗୋଟେ ହେଉଛି ଯେ ଯେଉଁ ଯେଉଁ ଲାଭାର୍ଥୀମାନେ ଥିଲେ, ଯେଉଁମାନେ ସବୁ ବିଭିନ୍ନ ୱେଲଫେୟାର ସ୍କିମ୍ରେ ବେନିଫିଟ୍ସ ପାଉଛନ୍ତି, ସେଇଟା ଗୋଟେ କଥା।
ଆଜ୍ଞା ଆଜ୍ଞା। ହୁଁ
ଦ୍ୱିତୀୟ କଥା ଆପଣ ଯାହା କହିଲେ ଯେ ଭାରତ ଉତ୍ତରପ୍ରଦେଶରେ ଯେତେବେଳେ ନିର୍ବାଚନ ହୁଏ, ଆପଣ ଲକ୍ଷ୍ୟ କରିଥିବେ, ଜାତି, ଧର୍ମ, ଆଞ୍ଚଳିକତାବାଦ ଇଏ ସବୁ ଗୋଟେ ପ୍ରସଙ୍ଗ ହୁଏ।
ହୁଁ।
ଆପଣ ଅମୁକ ଜାତିର ଯଦି ପ୍ରାର୍ଥୀ ହେଇଛନ୍ତି, ଅନ୍ୟ ଜାତି ତାଙ୍କୁ ଦେବେ ନାହିଁ, ବାସ୍।
ସେ ଦଳିତ, ମୁସଲମାନ, ଜାଠ, ଇଏ ଇତ୍ୟାଦି ସବୁ ଚାଲିଥାଏ ସବୁ।
କିନ୍ତୁ ବିଜେପିକି ଆପଣ ଲକ୍ଷ୍ୟ କରିବେ, ବିଜେପି ବିରୁଦ୍ଧରେ ଯେତେ ଯିଏ ଯାହା କୁହନ୍ତୁ ପଛେ, ବିଜେପି ଏଇ ପ୍ରସଙ୍ଗ ଉପରେ ମୂଳରୁ ଅଟଳ ରହିଛି। କ'ଣ ନା ଆମେ ଜାତି ଧର୍ମକୁ ନେଇକରି ରାଜନୀତି କରିବା ସପକ୍ଷରେ ନ, ବାସ୍, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ ଯାହା କହନ୍ତି।
ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ସବକା ବିକାଶ।
ଆମେ କ'ଣ ନେଇକରି ପ୍ରସଙ୍ଗ ଆମେ ଲୋକଙ୍କ ପାଖକୁ ଯିବୁ? ଆମେ ବିକାଶର ପ୍ରସଙ୍ଗ ନେଇକରି ଯିବୁ। ଯଦି ଜାତି ଧର୍ମ ଆଧାରରେ ନିର୍ବାଚନ ଲଢ଼ିକିରି ଯଦି ବିକାଶ କରିପାରୁଥାନ୍ତେ ଲୋକଙ୍କର, ତାହେଲେ ତ କାହାର କିଛି କହିବାର ନଥାନ୍ତା। ତାହେଲେ ଜାତି ଧର୍ମ କୁହନ୍ତୁ। ଅତୀତରେ ଯେଉଁମାନେ ଏଇ ଜାତି ଧର୍ମ ଆଧାରରେ ନିର୍ବାଚନ ଲଢ଼ିଛନ୍ତି ଏବଂ ଲୋକଙ୍କୁ ଲୋକଙ୍କ ଭିତରେ ଲଢ଼େଇକିରି କ୍ଷମତାକୁ ଆସିଛନ୍ତି, ସେମାନେ ପ୍ରକୃତରେ ଡେଭଲପମେଣ୍ଟ କିଛି କରିନାହାନ୍ତି। ସେଇଟା ହେଉଛି ବଡ଼ କଥା।
ଆଉ ଗୋଟେ ଆପଣ ଜିତିଲା ପରେ ଯେଉଁଟା ପ୍ରଧାନମନ୍ତ୍ରୀ କହିଲେ ଯେ ଅନେକ ଲୋକ ଆମର ବିରୋଧୀ ହେଇଛନ୍ତି ଆମ ଦଳ ଭିତରେ, ଯେଉଁମାନେ ତାଙ୍କର ସନ୍ତାନ ସନ୍ତତି ପରିବାର ଲୋକଙ୍କୁ ଟିକେଟ୍ ଦେବାକୁ ଚାହୁଁଥିଲେ, ଏଇଟା ମୁଁ ବିରୋଧ କରିଛି, କାହାକୁ ପରିବାର ଲୋକଙ୍କୁ ଦେବା ପାଇଁ ମୁଁ ଦେଇନାହିଁ।
ବାସ୍ ବାସ୍, ସେଇଟା ଗୋଟେ ଭଲ କଥା।
ତେଣୁ ଏଇଟା ବି ଗୋଟେ ବଡ଼ କଥା।
ବିଜେପି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୂଳରୁ ଗୋଟେ ସ୍ଲୋଗାନ ଆପଣ ଲକ୍ଷ୍ୟ କରିଥିବେ ଯେ ଆମ ଦଳ ପରିବାରବାଦ ବିରୁଦ୍ଧରେ।
ଆଜ୍ଞା।
କ'ଣ ନା ରାଜନୀତିରେ ଆପଣ ସମସ୍ତେ ଯେକୌଣସି ଲୋକ ଆସିପାରିବେ, ଆପଣ, ଆପଣଙ୍କ ପୁଅ, ଆପଣଙ୍କ ନାତି ନାତୁଣୀ ସମସ୍ତେ ଆସିପାରିବେ, ମାନେ ମନା ନାହିଁ।
ହୁଁ ହୁଁ।
କିନ୍ତୁ ଏହାର ଅର୍ଥ ନୁହେଁ ଯଦି ରାଜନୀତିକୁ ବା ରାଜନୈତିକ ଦଳକୁ ବା ଶାସନରେ ଯଦି ସମସ୍ତେ ନିର୍ବାଚିତ ହୋଇକରି ଶାସନ ବ୍ୟବସ୍ଥାକୁ ଆସନ୍ତି, ଆପଣ ଯଦି ନିଜ ହାତରେ ସବୁ କବ୍ଜା କରିଦେବେ, ତାହେଲେ ଆଉ ଦେଶ କେମିତି ଚାଲିବ?
ନାଇଁ, ଦଳରେ ଯେଉଁମାନେ ବି ରହିବେ କର୍ମୀମାନେ, ତାଙ୍କର ବି ଆଉ ଉପରକୁ ଆସିବାର କିଛି ଅଧିକାର ରହିବ ନାହିଁ, ସୁଯୋଗ ରହିବ ନାହିଁ ଏବଂ ମନୋବଳ ଭାଙ୍ଗିଯିବ ଯେ ଗୋଟିଏ ଗୋଟିଏ ପରିବାର ସବୁବେଳେ ଶାସନରେ ଅଛନ୍ତି ସେମିତି।
ରାଜ୍ୟର ଉନ୍ନତି କ'ଣ ହେବ? ବାସ୍, ନାଇଁ, ତାଙ୍କର ମନୋବଳ ଭାଙ୍ଗିଯିବ, ମନୋବଳ ଭାଙ୍ଗିଯିବ। ଯାହା ବାସ୍ ପରିବାର। ସେଇଥିଲାଗି ବିଜେପି ସବୁବେଳେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ କରି ସବୁବେଳେ ଏଇ କଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଯେ ଆମ ଦଳ ପରିବାରବାଦ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ।
ଏବଂ ଆପଣଙ୍କର ମନେ ଥିବ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଗୋଟେ ସାକ୍ଷାତକାର କହିଥିଲେ ଯେ ଗୋଟିଏ ପରିବାରର 36 ଜଣ ବିଭିନ୍ନ ପଦପଦବୀରେ ଥିଲେ ଗୋଟିଏ ସମୟରେ।
ହଁ, ଥିଲେ।
ତେଣୁ ସେଇ ଉତ୍ତରପ୍ରଦେଶ କଥା ସେ କହିଥିଲେ, ସିଏ ଅଖିଳେଶ ଯାଦବଙ୍କ ପରିବାର କଥା କହିଥିଲେ ଯେଉଁ
ନାଇଁ, ଉତ୍ତରପ୍ରଦେଶରେ ମଧ୍ୟ, ହଁ, ଉତ୍ତରପ୍ରଦେଶରେ ମଧ୍ୟ କହିଥିଲେ। ଆଚ୍ଛା, ଯଦି ଏତେ ଲୋକ ଗୋଟିଏ ପରିବାରର ସେମାନେ ନିର୍ବାଚିତ ହେଇକିରି ବିଭିନ୍ନ ପଦପଦବୀରେ ରହିଲେ, ତାହେଲେ ଅନ୍ୟମାନେ କାହିଁକି ସେଠି ରହିବେ? ସବୁ ତ ସେଇ ପରିବାର ହାତକୁ ଯିବ। ସିଏ ହେଉଛନ୍ତି ଏଇ ଯେଉଁ ପରିବାରବାଦ ବିରୁଦ୍ଧରେ ସେ ନିଜେ ଗୋଟେ ବଡ଼ ଉଦାହରଣ। ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ଏଇଟା ଗୋଟେ କିଛି ସହଜ କଥା ନୁହେଁ।
ଏବଂ ଗୋଟେ ସାଧାରଣ ପରିବାରରୁ ଆସି
ଗୋଟେ ସାଧାରଣ ପରିବାରରୁ ଆସିଛି। ସେ ନିଜେ ମଧ୍ୟ ଚା ବିକୁଥିଲେ ବୋଲି ଅନେକ ସମୟ ସେ ଅନେକ ସମୟ ନିଜେ କହିଛନ୍ତି ମଧ୍ୟ। ଯଦି ଏଇଭଳି ଗୋଟେ ସାଧାରଣ ପରିବାରରୁ ଆସି ଜଣେ ଲୋକ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇପାରନ୍ତି ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ତାହେଲେ ପରିବାରବାଦ ବିରୁଦ୍ଧରେ ପ୍ରକୃତରେ ସେ ଯେଉଁ ସ୍ଲୋଗାନ ଦେଇଛନ୍ତି, ଏହାର ଯଥାର୍ଥତା ଏଇଠି ଅଛି ତ ପ୍ରତିପାଦିତ ହେଉଛି।
ଆଉ ଗୋଟେ କଥା, ଆମେ ଯଦି ଆସିବା ଏ ପୁରା ନିର୍ବାଚନ ପରିପ୍ରେକ୍ଷୀରେ, ଆପଣ ଦେଖନ୍ତୁ ବ୍ୟକ୍ତିଗତ ପ୍ରତିଷ୍ଠା, ଆମେ ଯଦି ଏନ୍ ବୀରେନ ସିଂଙ୍କ କଥା ଦେଖିବା ମଣିପୁରରେ, ଆପଣ ଯଦି ପ୍ରମୋଦ ସାୱନ୍ତଙ୍କ କଥା ଦେଖିବେ ଗୋଆରେ, ଆପଣ ଯଦି ପୁଷ୍କର ସିଂ ଧାମୀଙ୍କ କଥା ଦେଖିବେ ଉତ୍ତରାଖଣ୍ଡରେ, ଏପରିକି ଆପଣ ଯଦି ଭଗବନ୍ତ ସିଂ ମାନଙ୍କ କଥା ଦେଖିବେ ପଞ୍ଜାବରେ ଏବଂ ଯୋଗୀ ଆଦିତ୍ୟନାଥଙ୍କ କଥା ଦେଖିବେ ଉତ୍ତରପ୍ରଦେଶରେ, କେଉଁଠି ନା କେଉଁଠି ଗୋଟେ ବ୍ୟକ୍ତିଗତ ପ୍ରତିଷ୍ଠା ମଧ୍ୟ କାର୍ଯ୍ୟ କରିଛି। ଯେଉଁମାନେ ସାଧୁତା ଅବଲମ୍ବନ କରିଛନ୍ତି, ଯେଉଁମାନେ ଅପେକ୍ଷାକୃତ ତରୁଣ ଏବଂ ଯେଉଁମାନଙ୍କର ଗୋଟେ ଦୀର୍ଘ ରାଜନୈତିକ କ୍ୟାରିୟର ଅଛି ଏବଂ ଯେଉଁମାନେ ଗୋଟେ ବିକଳ୍ପ ଦେଇଛନ୍ତି, ସେମାନଙ୍କୁ ଲୋକ ଗ୍ରହଣ କରିଛନ୍ତି।
ହଁ, ଦେଖନ୍ତୁ,
ଯଦିଓ ପୁଷ୍କର ସିଂ ଧାମୀ ନିର୍ବାଚନ ହାରିଯାଇଛନ୍ତି, କିନ୍ତୁ ସେ ଜିତେଇଛନ୍ତି ଏବଂ ବହୁତ କମ୍ ସମୟ ତାଙ୍କୁ ମିଳିଥିଲା।
ହାରିଯାଇଛନ୍ତି। ନାଇଁ, ଜିତେଇଛନ୍ତି ମାନେ ତା ଆପଣ ଦେଖନ୍ତୁ ସେଠି
ଏବଂ ଆପଣ ଏକ୍ଜିଟ୍ ପୋଲ୍ ମାନେ କହୁଥିଲେ ଯେ ସମାନ ସମାନ ହେଇପାରେ ବା କଂଗ୍ରେସ ଜିତିପାରେ ବୋଲି କହୁଥିଲେ।
ସମାନ ସମାନ। ଗୋଆ କଥା ମଧ୍ୟ ସେୟା ମଧ୍ୟ କହୁଥିଲେ, କିନ୍ତୁ ଉତ୍ତରାଖଣ୍ଡରେ ଆପଣ ଦେଖନ୍ତୁ ବିଜେପି ବହୁତ ମାର୍ଜିନରେ ଜିତିଛି, ମାନେ ବହୁ ସଂଖ୍ୟାରେ ସିଟ୍ ଆଣିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବିରୋଧୀ ଦଳ ସମସ୍ତେ ଏକାଠି ହେଲେ ମଧ୍ୟ ତା ପାଖରେ ପହଞ୍ଚି ପାରିବେନି।
ପହଞ୍ଚି ପାରିନାହାନ୍ତି,
ଗୋଆ ଅବସ୍ଥା ମଧ୍ୟ ସେଇଆ। ସେଠି ଆପଣ ଦେଖନ୍ତୁ କ'ଣ ପାଇଁ ଲୋକ ଏତେ ଭୋଟ ଦେଇଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଏକ୍ଜିଟ୍ ପୋଲ୍ ଏଇ ପ୍ରକାର ସବୁ ଆକଳନ କରୁଥିଲା, କାହିଁକି ଦେଇଛନ୍ତି ଲୋକ ଭୋଟ? ଏ ଯେଉଁ ଲାଭାର୍ଥୀ କଥା ପଡ଼ିଛି, ବେନିଫିସିଆରୀ। ଆଜ୍ଞା, ସେ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଟଙ୍କା ମଞ୍ଜୁର କରନ୍ତି, ବିଭିନ୍ନ ୱେଲଫେୟାର ଯୋଜନାରେ, ତାକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରମାନଙ୍କର। ସବୁ ଯୋଜନା କେନ୍ଦ୍ର ସରକାର ତ ସିଧାସଳଖ କିଛି କାର୍ଯ୍ୟକାରୀ କରନ୍ତିନି। ଯାହା ନିଷ୍ପତ୍ତି ନିଆଗଲା କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରମାନଙ୍କର। ରାଜ୍ୟ ସରକାର ଅନେକ ସମୟରେ ଆପଣ ଦେଖିବେ ସେଇ ସ୍କିମ୍ ଯେଉଁଟାକି ପ୍ରକୃତରେ ଲୋକଙ୍କ ପାଖକୁ ନ ପହଞ୍ଚି ଭେଷ୍ଟେଡ଼ ଇଣ୍ଟରେଷ୍ଟ ବା ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀମାନେ ମଝିରେ ସେମାନେ ମାରିଦିଅନ୍ତି।
ମଝିରେ ବାଟମାରଣା ହେଇଯାଉଥିଲା।
କେନ୍ଦ୍ର ସରକାର ଅନେକ ସମୟରେ ଏତେ ବଡ଼ ବିରାଟ ଦେଶରେ ଅନେକ ସମୟରେ ସବୁ ଜିନିଷକୁ ମନିଟର କରିକିରି ଏଠି ଏଇଟା ଭୁଲ ହେଲା, ସେଠି ସେଇଟା ଭୁଲ ହେଲା, ଟ୍ରାକ୍ ରଖିବା ମଧ୍ୟ କଷ୍ଟ।
ଏପରିକି ଯେଉଁ ବିରୋଧୀ ରାଜନୈତିକ ସମୀକ୍ଷକମାନେ, ବର୍ତ୍ତମାନର ସରକାର, କେନ୍ଦ୍ର ସରକାର, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଇ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି।
ହଁ, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଥିଲି।
ତେଣୁ
ଉତ୍ତରପ୍ରଦେଶରେ କ'ଣ ହେଇଛି ଦେଖନ୍ତୁ, ଯାହା କେନ୍ଦ୍ର ସରକାର ଯୋଜନା କଲେ ଏବଂ ସେଠାକାର ସରକାର, ରାଜ୍ୟ ସରକାର, ଯୋଗୀଙ୍କ ସରକାର ମଧ୍ୟ ଯାହା ସବୁ ଯୋଜନା କଲେ, ସେମାନେ ଗୋଟିଏ ଜିନିଷକୁ ଅତି କଡ଼ାକଡ଼ି ଭାବରେ ପାଳନ କଲେ। କ'ଣ ନା, ଯଦି ଏମିତି ଯୋଜନା ହେଲା, ସେ ଯୋଜନା ଯାହା ପାଖକୁ ଯାଇ ପହଞ୍ଚିବା କଥା ସେଥିରେ ପହଞ୍ଚିବା ନିହାତି ଦରକାର, ମଝିରେ ଯେମିତି ଟିକିଏ ବାଟ ମାରଣା ନ ହୁଏ।
ଏବଂ ଅନେକ ଗୁଡ଼ିଏ ଯୋଜନାରେ ସିଧାସଳଖ ହସ୍ତାନ୍ତରିତ ହେଉଥିଲା, ଯେଉଁଟା ଡିବିଟି କୁହାଯାଏ।
ଡିବିଟି ସ୍କିମ୍ ଯେଉଁଟା, ସେଇ ଯେଉଁ ସିଧାସଳଖ ଯାଇ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକେ ଉତ୍ତରପ୍ରଦେଶର ଲୋକେ ପ୍ରଥମ ଥର ପାଇଁ ଦେଖିଲେ ଆଖିରେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଆମ ଆକାଉଣ୍ଟକୁ ଏ ଟଙ୍କା ଆସିଛି, ଆମ ପାଖରେ ୱେଲଫେୟାର ସ୍କିମ୍ ଆମେ କେବଳ ଆଗରୁ ଶୁଣୁଥିଲୁ, କିଏ 5 ଜଣ ଯଦି ପାଇଗଲେ 15 ଜଣଙ୍କର ଖାଲି ଗୋଟେ ବାଜା ବାଜୁଥିଲା।
ଆଜ୍ଞା ଆଜ୍ଞା ପହଞ୍ଚିଲା ଯେ ଆମ ଆକାଉଣ୍ଟକୁ ଏଇ ଟଙ୍କା ଆସିଛି।
କିନ୍ତୁ ପ୍ରକୃତରେ ଏଇଥରକ ଦେଖିବାକୁ ଗଲେ ଶତକଡ଼ା 100 ଭାଗ ଲୋକଙ୍କ ପାଖରେ ଉଚିତ ସମୟରେ ଠିକ୍ ଜିନିଷ ପହଞ୍ଚିଛି। ସେମାନେ ଆଖିରେ ଦେଖିଲେ ଏବଂ ବିଶ୍ୱାସ କରିବାକୁ ଆରମ୍ଭ କଲେ ଯେ ସରକାର ପ୍ରକୃତରେ କିଛି କାମ କରୁଛି।
ଆମ ପାଖରେ ଯେହେତୁ ସମୟ ସ୍ୱଳ୍ପ, ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି। ପଞ୍ଜାବଟାକୁ ଯଦି ଆଦୌ ଭିନ୍ନ କରି ଆମେ ଦେଖିବା, ପଞ୍ଜାବରେ ଯୋଡ଼ିଏ ଦଳ ରହୁଥିଲେ, ଅକାଳୀ ଦଳ ନହେଲେ ଶିରୋମଣି ଅକାଳୀ ଦଳ ନହେଲେ କଂଗ୍ରେସ। ଗୋଟିଏ ସମୟରେ କେବଳ ଶିରୋମଣି ଅକାଳୀ ଦଳ ଦୁଇଥର ଲାଗ ଲାଗ ଜିତିଥିଲା, ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ତାକୁ ହରେଇକି ଆସିଲେ ତା ପୂର୍ବ ଦୁଇ ଟର୍ମ, ନହେଲେ ସେମାନଙ୍କର ଏଇ ପରିବର୍ତ୍ତନଟି ହୁଏ। ଏବଂ ଲୋକ ଏତେ ବୀତସ୍ପୃହ ହୋଇଥିଲେ ଯେ ଆପଣଙ୍କୁ ସିଧାସଳଖ 92ଟା ସିଟ୍ ଦେଲେ ଆମ୍ ଆଦମୀ ପାର୍ଟିକୁ ଏବଂ ଏଇ ଯେଉଁ ଦଳ, ଏଇ ଦଳଗୁଡ଼ିକର ସବୁ ବଡ଼ ବଡ଼ ନେତା ହାରିଯାଇଛନ୍ତି, କିଏ ଜଣେ ବି ଜିତି ନାହାନ୍ତି। ଆପଣ ପ୍ରକାଶ ସିଂ ବାଦଲ କୁହନ୍ତୁ, ସୁଖବୀର ସିଂ ବାଦଲ କୁହନ୍ତୁ, ଚନ୍ନି କୁହନ୍ତୁ, ନବଜୋତ ସିଂ ସିଦ୍ଧୁ କୁହନ୍ତୁ, ତାଙ୍କ ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ଯାହାକୁ ଆପଣ ଦେଖିବେ ସମସ୍ତେ ହାରିଛନ୍ତି।
ପଞ୍ଜାବରେ ବିକାଶ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେମାନେ ନିର୍ବାଚନରେ ସବୁ ସଫା ହେଇଯାଇଛନ୍ତି। କ'ଣ ବିକାଶ ବିରୁଦ୍ଧରେ? ଏବଂ ସେମାନେ ଲୋକମାନଙ୍କୁ ଉଚିତ କଥା କହିବା ପାଇଁ ମଧ୍ୟ କାହାରି ସୁଯୋଗ ଦେଲେନି। ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଯାଇଥିଲେ ପଞ୍ଜାବ ନିର୍ବାଚନ ଅବ୍ୟବହିତ ପୂର୍ବରୁ, ତାଙ୍କୁ ଯେଉଁଭଳି ଭାବରେ ସେତେବେଳେ ବାସ୍ ତାଙ୍କ ସୁରକ୍ଷା ସହିତ ବାସ୍ କଂଗ୍ରେସର ସରକାର ସେତେବେଳେ ଥିଲେ।
ତାଙ୍କୁ ଯେଉଁଭଳି ଅସୁବିଧାରେ ପଡ଼େ, ତାଙ୍କ ସୁରକ୍ଷା ସହିତ କମ୍ପ୍ରମାଇଜ କରାଗଲା,
କଂଗ୍ରେସ ଯେଉଁ ଷଡ଼ଯନ୍ତ୍ର କରିଥିଲା, ଶୁଣନ୍ତୁ, ଆପଣଙ୍କ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତାଙ୍କର ସୁରକ୍ଷା କରିବା, ତାଙ୍କର ଠିକ୍ ଭାବରେ ଆସିବେ ଯେମିତି ଭାଷଣ ଦେଇକରି ଯାହା ସେ ଯିବେ, ଏ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଏଇଟା କେନ୍ଦ୍ର ସରକାରଙ୍କର ନୁହେଁ। ଆପଣ ସେଠି ଯଦି ପ୍ରଧାନମନ୍ତ୍ରୀ ଯାଇକରି ଫେରି ଆସୁଛନ୍ତି, ୟାର ଏଥିପାଇଁ ଦାୟୀ ଯେଉଁ ରାଜ୍ୟ ସରକାର ଥିଲେ ଏମାନେ। ସେଇଥିପାଇଁ ମୁଁ କହିଲି ଷଡ଼ଯନ୍ତ୍ର କରିଥିଲେ। କାହିଁକି ନା ପ୍ରଧାନମନ୍ତ୍ରୀ ଯଦି ବାରମ୍ବାର ପଞ୍ଜାବକୁ ଯାଇକରି ସେଠି ପ୍ରକୃତ କଥା, ବିକାଶ କଥା କହିବେ ଲୋକଙ୍କୁ, ଲୋକଙ୍କର ମନ ଭିତରେ ପରିବର୍ତ୍ତନ ହେବ। କାହିଁକି ପରିବର୍ତ୍ତନ ହେବ ନା କ'ଣ ପଞ୍ଜାବରେ ହେଇଥିଲା ଏଇ ଯେଉଁ କୃଷି ଆଇନ ଦେଖନ୍ତୁ, ସେମାନେ ଜାଣିଛନ୍ତି ପଞ୍ଜାବରେ ଗୋଟେ ମିଛରେ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ଯେ କୃଷି ଆଇନ ପ୍ରକୃତରେ ଚାଷୀଙ୍କ ବିରୁଦ୍ଧରେ। ମୁଁ ଏ କଥା କହିବାର ଗୋଟେ ଉଦ୍ଦେଶ୍ୟ ଅଛି। ଉତ୍ତରପ୍ରଦେଶରେ ମଧ୍ୟ, ପଶ୍ଚିମ ଉତ୍ତରପ୍ରଦେଶରେ ଆପଣ ଲକ୍ଷ୍ୟ କରିଥିବେ, ସେମାନେ ମଧ୍ୟ ଏଇ ଚାଷୀ ଆନ୍ଦୋଳନରେ ଥିଲେ।
ସେ ପ୍ରସଙ୍ଗ କାମ ଦେଲାନି।
ପ୍ରସଙ୍ଗ କାମ ଦେଲାନି ମାନେ ବିଜେପି ସେଠି ବହୁ ସଂଖ୍ୟାରେ ଆସିଲା। ମୁଁ ତ ଏଠି ହିସାବ ଦେଖୁଥିଲି, ପଶ୍ଚିମ ଉତ୍ତରପ୍ରଦେଶ କଥା ଆପଣ ଦେଖିବେ ପ୍ରାୟ 126ଟି ସିଟ୍ ସେଠି ବିଜେପି ସେଠି 85 ସିଟ୍ ପାଇଛି। ଏବଂ ପ୍ରଥମ ଫେଜ୍ ଆଉ ସେକେଣ୍ଡ ଫେଜ୍ର ଯେଉଁ ଇଲେକ୍ସନ୍ ହେଇଥିଲା ଆପଣ ଦେଖିବେ କେଉଁଠି ନାହିଁ, ଅନ୍ୟ ବିରୋଧୀ ଦଳମାନେ ପ୍ରାୟ କହିବାକୁ ଗଲେ କେଉଁଠି ନାହିଁ, ବିଜେପି ମୂଳପୋଛ କରିକି ଆଣିଲା ଭଳିଆ ଅବସ୍ଥା ହେଇଛି।
ଏବଂ ଯେଉଁ ଲଖିମପୁର କଥାକୁ ଏତେ ଉଠାଇଥିଲା, ଲଖିମପୁର ଖେରି, ସେଠି ସବୁ ଯାକ ସିଟ୍ ବିଜେପି ପାଇଛି।
ସେଠି ବିଜେପି ସମ୍ପୂର୍ଣ୍ଣ ମୂଳପୋଛ। ଏହାର କାରଣ ହେଉଛି
ତାମାନେ ଗୋଟେ ମିଛ କଥନିକାକୁ ଲୋକ ଗ୍ରହଣ କରିବାକୁ ରାଜି ନୁହନ୍ତି।
ଗ୍ରହଣ କରିବାକୁ ରାଜି ନୁହନ୍ତି। ଗାଁରେ ଯିଏ ଲୋକ ରହୁଛନ୍ତି, ଯିଏ ଚାଷୀ ରହୁଛନ୍ତି ପ୍ରକୃତ ସେଠି ତ ଏଥିରେ ପୁରା ଉତ୍ତରପ୍ରଦେଶର ସମସ୍ତେ କହିବାକୁ ଗଲେ ଚାଷୀ, ବହୁ ସଂଖ୍ୟାରେ ଚାଷୀ ସବୁଆଡ଼େ ଅଛନ୍ତି। କିନ୍ତୁ ସେଇ ଅଞ୍ଚଳର ଲୋକଙ୍କ କଥା ଆପଣ ଦେଖନ୍ତୁ, ସେମାନେ ମଧ୍ୟ ଅନୁଭବ କରିଥିଲେ ଚାରିଆଡ଼େ ଆଲୋଚନା ହେଉଛି କ'ଣ ଏ ଆଇନରେ ଖରାପ ଅଛି,
କେବଳ ସେତିକି ନୁହଁ, ତା ଛଡ଼ା ଯେଉଁ ମାଫିଆ, ବାଲି ମାଫିଆ, ନିଶା ମାଫିଆ, ଏମାନେ ମଧ୍ୟ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରୁଥିଲେ।
ସବୁ ଯେଉଁଥିଲେ ବାସ୍। କିନ୍ତୁ ସେଇ ସୁଯୋଗ ପଞ୍ଜାବର ଜନସାଧାରଣଙ୍କ ପାଇଁ, ସେଇ ସୁଯୋଗ ପଞ୍ଜାବର ଭୋଟରଙ୍କ ପାଇଁ ସୃଷ୍ଟି ହେଇପାରିଲାନି, କାହିଁକିନା ପ୍ରଧାନମନ୍ତ୍ରୀ ସେ ରାଜ୍ୟକୁ ବେଶୀ କିଛି ଗସ୍ତରେ ଯାଇନଥିଲେ।
ନାଇଁ, ସେଠି ମଧ୍ୟ ବିଜେପିର ସଂଗଠନ ନାହିଁ, ତେଣୁ ସେଠି ସେମାନେ ଯାହା ଅଲ୍ଟରନେଟିଭ ପାଇଲେ, ବିକଳ୍ପ ପାଇଲେ, ତା ସପକ୍ଷରେ ଗଲେ।
ହଁ, ସେ ତ ଦ୍ୱିତୀୟ କଥା। ହଁ, ଖାଲି ସେକେଣ୍ଡ ଦେଖନ୍ତୁ।
ଏବଂ ଭଗବାନ ମାନଙ୍କର ନିଜର ଯେଉଁ ପ୍ରତିଷ୍ଠା, ତା ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି।
ହଁ, ଆଚ୍ଛା, ଆହୁରି ଗୋଟେ କଥା, ବିଜେପି ସହିତ ଅକାଳୀ ଦଳ ଆଜି ପର୍ଯ୍ୟନ୍ତ ମିଶିକି ଥିଲା।
ମିଶିକି ଥିଲା,
ଏମାନେ ଏଇ ଭୁଲ ବୁଝାମଣାର ବଶବର୍ତ୍ତୀ ହେଇକିରି ସେମାନେ ମଧ୍ୟ ଅଲଗା ହେଇକି ଯାଇ ଲଢ଼ିଲେ, ପୋଛି ହେଇଗଲେ ସମସ୍ତେ, ସେମାନେ ବି କେହି ରହିଲେନି। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜେପିର ଯଦି ଯେତେବେଳେ ସଂଗଠନ ନଥିଲା, ତାପରେ ମଧ୍ୟ ଲୋକମାନେ କାହାକୁ ଭୋଟ ଦେବେ? ଲୋକ କିଛି ଜାଣିପାରୁନଥିଲେ ଚାଷୀ ଆନ୍ଦୋଳନର କ'ଣ ଭଲ ମନ୍ଦ, କ'ଣ ସେ ଆଇନରେ କ'ଣ ଅଛି, ଲୋକ କିଛି ଜାଣିଲେନି। ମିଛ ପ୍ରକାର ଗୋଟେ ବାୟୁମଣ୍ଡଳ ସେଠି ସୃଷ୍ଟି କରାଗଲା। ବର୍ତ୍ତମାନ ଆପଣ କହିଲେ ଏମିତିଆ ପରିସ୍ଥିତିରେ ଲୋକ କାହାକୁ ଭୋଟ ଦେବେ? ଆପ୍ ଯଦି ସେଠି ଜିତିଥାଏ, ତାର ପ୍ରମୁଖ କାରଣ ହେଉଛି ଆପ୍ ପଛରେ କୌଣସି ପ୍ରକାର ଅଭିଯୋଗ କରିବାର କିଛି କାରଣ ନାହିଁ, କାହିଁକିନା ଆପ୍ କ'ଣ ଶାସନରେ ଥିଲା?
ଶାସନ ନଥିଲା ନୂଆ କରି,
ଆପଣ କଂଗ୍ରେସ ଦଳ ବିରୁଦ୍ଧରେ କିଛି କହିପାରନ୍ତି, ଶିରୋମଣି ଅକାଳୀ ଦଳ ବିରୁଦ୍ଧରେ କିଛି କହିପାରନ୍ତି, ବିଜେପି ବିରୁଦ୍ଧରେ ଭୋଟରମାନେ କିଛି କହିପାରନ୍ତି, କିନ୍ତୁ ଆପ୍ ତ ମୋଟେ ନଥିଲା। ତେଣୁ ଲୋକ କହିଲେ ଗୋଟେ ନୂଆ ଦଳ, ତାଙ୍କୁ ଦିଆଯାଉ। ତେଣୁ ସେଇଥିପାଇଁ ଆପ୍ର ଦେଖୁଛନ୍ତି
ଏବଂ ସେଇଥିପାଇଁ ଅନେକ ଅଜଣା ଅଶୁଣା ପ୍ରାର୍ଥୀ ସେମାନେ ବଡ଼ ବଡ଼ ଷ୍ଟାଲୱାର୍ଟ ମାନଙ୍କୁ ସବୁ ହରେଇ ଦେଇକରି।
ଅନେକ ଅଜଣା ଅଶୁଣା ଲୋକ ସେଇଥିପାଇଁ ନିର୍ବାଚିତ ଓ ନିର୍ବାଚନରେ ପରାଜିତ କରିକିରି ଆସିଛନ୍ତି।
ଏଇଠି ଆମେ ଆଉ ଗୋଟେ ବଡ଼ କଥା ଦେଖିବା, ଜାତୀୟ ପ୍ରେକ୍ଷାପଟ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ବହୁତ ସମୟରେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଇଲେକ୍ସନ ମେସିନାରୀ ଯେଉଁଟା କୁହାଯାଉଛି, ସିଏ ସଂଗଠନ ଏବଂ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଏତେ ଶକ୍ତିଶାଳୀ ଯେ ତାଙ୍କ ପାଖରେ ବିପକ୍ଷ ଛିଡ଼ା ହେଇପାରେନି। କିନ୍ତୁ ଓଲଟା କଥା ହେଉଛି ଯେ ବିରୋଧୀ ଦଳମାନେ ଗୋଟେ ନାରେଟିଭ୍ ଦେଇପାରୁନାହାନ୍ତି, କଥନିକା ଦେଇପାରୁନାହାନ୍ତି ବିକଳ୍ପ। ସେମାନେ କେବଳ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ମାନେ ବିରୋଧ କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ ଏଜେଣ୍ଡା।
ଆପଣ ଯେଉଁ କଥାଟା କହିଲେ ବହୁତ ଠିକ୍ କଥା। ଆକ୍ଚୁଆଲି ଆପଣ ଯଦି ମାସ ମାସ ଧରି ଅତୀତରେ ଧରିନିଆଯାଉ ଗୋଟେ ବର୍ଷ କି 2014 ମସିହାରୁ ବି ଆପଣ ଦେଖନ୍ତୁ, ବିରୋଧୀ ଦଳ ଯେତେବେଳେ ଯାହା କିଛି ପ୍ରସଙ୍ଗ ଉପରେ କହୁଛନ୍ତି, ସେମାନେ କାହାକୁ ଗାଳି ଦେଉଛନ୍ତି? ସେମାନେ ଜଣେ ବ୍ୟକ୍ତିକି ଗାଳି ଦେଉଛନ୍ତି, ପ୍ରସଙ୍ଗକୁ କିଛି ଆଲୋଚନା କରୁନାହାନ୍ତି। ଆପଣ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତୁ ନା। ଆପଣ ଯଦି କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରିବେ, ତାହେଲେ ତ ଲୋକ ଅନ୍ତତଃ ଜାଣିପାରିବେ ଯେ ସରକାର କହୁଛନ୍ତି ଏଇଆ, ବିରୋଧୀ ଦଳ କହୁଛନ୍ତି ଏଇଆ, ଭଲ ୟା ଲୋକମାନେ ବିଚାର କରିପାରିବେ ନା।
ଏବଂ ପ୍ରତ୍ୟେକ ନୀତିର ଗୋଟେ ବିକଳ୍ପ ନୀତି ଆପଣ ଦିଅନ୍ତୁ।
ଗୋଟେ ବିକଳ୍ପ ନୀତି ଆପଣ ଦିଅନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଉଦାହରଣ ପ୍ରସଙ୍ଗରେ କୁହାଯାଇପାରେ, ଏଇ କରୋନା ସମୟରେ ଚୀନ ଯେତେବେଳେ ସୈନ୍ୟ ଧରିକିରି ଆସିକିରି ଆମ ସୀମାରେ ପହଞ୍ଚିକିରି ଯେଉଁ ପ୍ରକାର କାମ ସେଠି ସବୁ କଲା, କଂଗ୍ରେସ ଦଳ ସେତେବେଳେ କାହାକୁ ସମାଲୋଚନା କରୁଥିଲା? ସେତେବେଳେ ଭାରତ ସରକାରଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସବୁ କଥାରେ ଟ୍ୱିଟ୍ କରି କରାଯାଉଥିଲା।
ଭାରତ ସରକାର। ଏପରିକି ଯୋଉ କୋଭିଡର ମ୍ୟାନେଜମେଣ୍ଟକୁ ନେଇ, ପରିଚାଳନାକୁ ନେଇକି
ଏକ୍ଜାକ୍ଟଲି, କୋଭିଡ ମ୍ୟାନେଜମେଣ୍ଟକୁ ଆପଣ ନେଇକି ଦେଖନ୍ତୁ, ଲଢ଼ିବା କଥା।
ସମସ୍ତେ ଏକାଠି ହେଇ ସେତେବେଳେ ଲଢ଼ିବା କଥା।
ଚୀନ କଥା ହେଲେ ସମସ୍ତେ ଆପଣ ଆପଣଙ୍କର ଯାହା ଯେଉଁ ଅନ୍ୟ ରାଜନୈତିକ ଦଳ ସହିତ ଯେଉଁ ପ୍ରକାର ରାଜନୈତିକ ଶତ୍ରୁତା ଥାଉ ନା କାହିଁକି, ଆପଣ ଏଇ ପ୍ରକାର ସ୍ଥିତିରେ ଆପଣ ଦେଶ ପାଇଁ ଛିଡ଼ା ହେବେ ନା।
ଆଜ୍ଞା ଆଜ୍ଞା
ସେମିତି ବାସ୍, ଖାଲି ସେତିକି ନୁହେଁ, ଟୀକା ଉପରେ ପ୍ରଶ୍ନ ସୃଷ୍ଟି କଲେ।
ଗୋଟେ ଜାତୀୟ ସଙ୍କଟ ବେଳେ ଆପଣ ସମସ୍ତେ ଏକାଠି ହେବା କଥା। ଆପଣ ପ୍ରଥମେ ଟୀକା ଉପରେ ପ୍ରଶ୍ନ ସୃଷ୍ଟି କଲେ ଆପଣ। ଆଜ୍ଞା,
ଆପଣ ଯେଉଁ ମାଇଗ୍ରେଣ୍ଟ ଲେବରର୍ସ ମାନେ ଆସିଲେ, ଆପଣମାନେ ତାଙ୍କୁ ଯାହା ବର୍ତ୍ତମାନ ଖବର ବାହାରୁଛି କ'ଣ, ଆପଣମାନେ ତାଙ୍କୁ ଉସ୍କେଇକିରି ସବୁ ପଦାକୁ ଆଣିଲେ, ଯେତେବେଳେ କି କେନ୍ଦ୍ର ସରକାର କହୁଛନ୍ତି ଆପଣମାନେ ଯିଏ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ।
ଯୋଉଠି ଥିଲେ ସେଇଠି ଥାନ୍ତୁ। ହଁ,
କାହିଁ କହୁଥିଲେ ସେ କେନ୍ଦ୍ର ସରକାର ଯେ ଆପଣମାନେ ଆସିଲେ
ଏବଂ ସେଇଟା ବି ଯୋଉ ଆପଣଙ୍କର ଯୋଉ ଦିଆଗଲା 9 ମାସ ଧରିକିରି ଏବଂ ପରବର୍ତ୍ତୀ ସମୟରେ ପୁଣି ବଢ଼ା ହେଲା, ଯୋଉ ଖାଦ୍ୟ ସହାୟତା ଲୋକଙ୍କୁ ଦିଆଗଲା, ସେଇଟା ବି ବହୁତ ସାହାଯ୍ୟ କରିଛି,
ବଢ଼ା ହେଲା, ବାସ୍ ଖାଦ୍ୟ ସହାୟତା। ନାଇଁ, ଖାଲି ସାହାଯ୍ୟ କରିନି, ସେଇଟା ଯାଇ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି, ସେଇଟା ବଡ଼ କଥା।
ପହଞ୍ଚିଛି। ହଁ, ଏବଂ ସେ କଥା ମଧ୍ୟ ଆମେ ଦେଖିଛୁ ମିଡ଼ିଆରେ, ଯେତେବେଳେ ମହିଳାମାନେ କହିଲେ ଯେ ଆମ ପାଖରେ ଆସି ଖାଇବା ପହଞ୍ଚୁଥିଲା, ନହେଲେ ଆମେ ତ ଅସୁବିଧାରେ ପଡ଼ିଥାନ୍ତୁ, ବଞ୍ଚି ପାରିନଥାନ୍ତୁ।
ଅସୁବିଧାରେ ପଡ଼ିଥାନ୍ତେ ନା, ବହୁତ ଗରିବ ଲୋକ ଅଛନ୍ତି ସେମାନଙ୍କ ପାଇଁ। ଏଇଟା ହେଉଛି ଏ ଦଳ ଜିତିବାର ଦ୍ୱିତୀୟ କାରଣ, ଯେଉଁଟା ଆମେ ଉତ୍ତରପ୍ରଦେଶ କଥା କହୁଥିଲେ ସୁରକ୍ଷା। ଏବଂ ଯଦି 5ଟି ଯାକ ରାଜ୍ୟ ବିଷୟରେ ଆମେ ଆଲୋଚନା କରିବା, ଯେଉଁଠି 4ଟି ରାଜ୍ୟରେ ଜିତିଛନ୍ତି ଏମାନେ, ଓଭରଅଲ୍ ଯଦି ଆପଣ ଦେଖିବେ, ଏଇ ଯେଉଁ ତିରୋଟ ସମୟରେ, କ୍ରାଇସିସ୍ ସମୟରେ ଯେତେବେଳେ କେନ୍ଦ୍ର ସରକାର ଯାହା ଯାହା ଯୋଜନା କରିଛନ୍ତି, ସିଏ ଯାଇ ଠିକ୍ ରୂପେ ଏଇସବୁ ରାଜ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚି, ଏବଂ ସେଇସବୁ ରାଜ୍ୟରେ ଯେଉଁ ସରକାର ଥିଲେ, ବିଜେପି ସରକାର ଥିଲେ, ସେମାନେ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଯେମିତି ସାମାନ୍ୟତମ ଅଭିଯୋଗ ନ ଆସେ ଯେ ଯୋଜନା ହଡ଼ପ ହେଇଯାଉଛି ମଝିରେ, ସେମାନେ କାର୍ଯ୍ୟକାରୀ କରୁଥିବାରୁ ଯାହାର ଫଳ ଆଜି ଏଇ ନିର୍ବାଚନରେ ଦେଖିବାକୁ ମିଳୁଛି।
ଆଜ୍ଞା ଆଜ୍ଞା
ଯେଉଁଥିପାଇଁ ଆମେ ଆଲୋଚନା କରୁଛେ, ମିଡ଼ିଆରେ ମଧ୍ୟ ଆଲୋଚନା ହେଉଛି ଯେ ପ୍ରୋ ଇନକମ୍ବେନ୍ସି ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟ ନୁହେଁ, ଚାରି ଚାରିଟା ରାଜ୍ୟରେ। ଉତ୍ତରପ୍ରଦେଶ ହେଉଛି ଭାରତବର୍ଷର ସବୁଠୁ ବଡ଼ ରାଜ୍ୟ, ମଣିପୁର ହେଉଛି ଭାରତବର୍ଷର ଗୋଟେ ସେନ୍ସିଟିଭ୍ ରାଜ୍ୟ, ଗୋଆ ସବୁବେଳେ ଅସ୍ଥିରତା ଲାଗି ରହିଥାଏ, ଉତ୍ତରାଖଣ୍ଡ ମଧ୍ୟ ସେଇ ପ୍ରକାର ଅବସ୍ଥା।
ବଡ଼ ରାଜ୍ୟ।
ଏଇଭଳି ରାଜ୍ୟରେ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ଇନକମ୍ବେଣ୍ଟ ସରକାର ଫେରିକିରି ଆସୁଛି ଶାସନ କରିବା ପାଇଁ, ଲୋକ ସମର୍ଥନ ଲାଭ କରିକିରି, ଏଇଟା କିଛି କମ୍ କଥା ନୁହେଁ, ଏଇଟା କିଛି କମ୍ କଥା ନୁହେଁ।
ଏବଂ ଏ ବର୍ଷ ମଧ୍ୟ ଶେଷ ଆଡ଼କୁ ଗୁଜୁରାଟରେ ନିର୍ବାଚନ ଅଛି, ହିମାଚଳ ପ୍ରଦେଶ ଇତ୍ୟାଦି 2-3ଟି ରାଜ୍ୟରେ ଅଛି। ପୁଣି ଆସନ୍ତା ବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ ଇତ୍ୟାଦି, ଛତିଶଗଡ଼ ଇତ୍ୟାଦି ରାଜ୍ୟରେ ନିର୍ବାଚନ ଅଛି। ତାପରେ 2024ରେ ପୁଣି ଲୋକସଭା ନିର୍ବାଚନ। ଆପଣ ଆଗକୁ କ'ଣ ଦେଖୁଛନ୍ତି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସ୍ତୁତି ଏବଂ ଯେଉଁ ତାଙ୍କର ଯେଉଁ ଇମେଜ୍, ସେଇଟା ଏତେ ପ୍ରଭାବଶାଳୀ, କିଛି ଗୋଟେ ବଡ଼ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି? କୌଣସି ଗୋଟେ ବିରୋଧୀ ଦଳ, କଂଗ୍ରେସ ତ ବର୍ତ୍ତମାନ ଯାଇଛି, ପୋଛି ଯାଇଛି ବିଭିନ୍ନ ରାଜ୍ୟରେ।
କଂଗ୍ରେସ ଦଳ ଦେଖନ୍ତୁ, ଆମେ ଆଲୋଚନା ଯେତେବେଳେ କରୁଛେ, ମୁଁ ତ ଦୁଃଖ ପ୍ରକାଶ କରିବି ଯେ କଂଗ୍ରେସ ଦଳର ଏଇ ଯେଉଁ ପ୍ରକାର ଅବସ୍ଥା ହେଇଛି। କାହିଁକି ନା ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ସକ୍ରିୟ ରହିଲେ ହିଁ ସରକାର ଭଲ କାମ କରିବା ପାଇଁ ସୁଯୋଗ ପାଏ।
ନାଇଁ, ତାକୁ ତ ଅନ୍ୟ କେହି କରିପାରିବେନି ନା, ଯଦି ଆପଣ ନିଜେ ବୁଝିବେନି ସେ କଥାକୁ, ଆପଣ ଯଦି ନିଜେ ପରିବର୍ତ୍ତନ ଚାହିଁବେ ନାହିଁ।
ଏକ୍ଜାକ୍ଟଲି, ଯଦି ଆପଣ ନିଜ ଦଳକୁ ନିଜ ଘରେ ନିଆଁ ଲଗେଇବେ, ଯେମିତି ମୁଁ କହିଥିଲି କି କୌଣସି କାର୍ଯ୍ୟକ୍ରମରେ ମୋର ମନେ ପଡ଼ୁଛି ନିର୍ବାଚନ ଫଳ ବାହାରିଲା ପରେ ପରେ, ଯେ କଂଗ୍ରେସ ପାର୍ଟି ଯଦି ନିଜ ଘରେ ନିଆଁ ଲଗେଇବେ ଆଉ ସେ ତ ପୋଡ଼ିବ, ଆଉ ଦୋଷ ଦେବେ କାହାକୁ? ସେମାନେ ସେୟା କରିଛନ୍ତି। ୟାର ବିକଳ୍ପ ଭାବରେ ଆପଣ ଦେଖିବେ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ନିର୍ଦ୍ଦିଷ୍ଟ ଭାବରେ ଯେ ଆଗକୁ ଯେଉଁ ନିର୍ବାଚନ ଅଛି ସେଠି ବିଜେପିର କ'ଣ ଦେଖୁଛନ୍ତି, କଂଗ୍ରେସ ଦଳ କହିବାକୁ ଗଲେ ମୂଳପୋଛ ହେଇଗଲାଣି।
ନାଇଁ, ଏଇ ଦୃଷ୍ଟିରୁ ଯେ ଏବେ ଗୋଟେ ପୁସ୍ତକ ପ୍ରକାଶ ପାଉଛି, ମୋଦି ଆଟ୍ 20, ଯେଉଁଟା ମୋଦିଙ୍କର 20 ବର୍ଷ, ଯଦି ଆମେ ଗୁଜୁରାଟକୁ ମିଶିବା 22 ବର୍ଷ ପ୍ରକୃତରେ, ଡ୍ରିମ୍ସ ମିଟ୍ ଡେଲିଭରି। ଏଥିରେ ବିଭିନ୍ନ ବ୍ୟକ୍ତିବିଶେଷ, ମନ୍ତ୍ରୀ ଏବଂ ବିଭିନ୍ନ କ୍ଷେତ୍ରର ଲୋକମାନେ ବହିଟି ନିକଟରେ ମୁକ୍ତି ରିଲିଜ୍ ହେବା ପାଇଁ ଯାଉଛି। ଏଥିରେ ମୋଦିଙ୍କ ସମ୍ପର୍କରେ ଯେଉଁ କୁହାଯାଏ, ସେ ଯେଉଁ ବଦଳେଇଛନ୍ତି କଥାଟାକୁ, ବିକାଶ ଲାଭାର୍ଥୀଙ୍କ ପାଖରେ କେମିତି ପହଞ୍ଚିବ, କେମିତି ଆପଣ ଉତ୍ତରପ୍ରଦେଶରେ ଦେଖନ୍ତୁ, ରେଳ, ଜାତୀୟ ରାଜପଥ, ବିମାନପଥ ଇତ୍ୟାଦି ଇତ୍ୟାଦି, ଏବଂ ଯେଉଁ ଗୁଡ଼ିକ ଐତିହ୍ୟ କରିଡର ଥିଲା ତାକୁ ବିକାଶ କରିବା, ଏବଂ ସବୁ ରାଜ୍ୟରେ ସେଇଭଳି କିଛି ମହତ୍ୱାକାଂକ୍ଷୀ ଯୋଜନା ନିଆଯାଉଛି ଏବଂ ଯେଉଁଗୁଡ଼ିକ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବାକୁ ମଧ୍ୟ ଯାଉଛି। ଏବଂ ଏଇ ଯେଉଁ କାମ ଗୁଡ଼ିକ ହେଉଛି, ଏଇଟା ନିଶ୍ଚିତ ଭାବରେ ସେ ଯେଉଁ ଜାତି ଧର୍ମ ଇତ୍ୟାଦି ଏଇସବୁ ଥିଲା ସଂକୀର୍ଣ୍ଣତା, ତାର ବାହାରକୁ ଯାଇକରି ବର୍ତ୍ତମାନ ଗୋଟେ ଅଲଗା ପ୍ରକାର କଥନିକା ସୃଷ୍ଟି କରିଛି।
ଉତ୍ତରପ୍ରଦେଶର ଲୋକମାନେ ପ୍ରଥମ ଥର ପାଇଁ ଦେଖିଲେ ଯେ କିଛି ଡେଭଲପମେଣ୍ଟ କାମ ହେଉଛି।
ଆଜ୍ଞା।
ଆପଣ କୁହନ୍ତୁ, ଧରିନିଆଯାଉ
ମାନେ ବିଜୁଳି ଦିନକୁ 20 ଘଣ୍ଟା ଆସୁନଥିଲା।
ଆସୁନଥିଲା।
ଆଜ୍ଞା।
ଉତ୍ତରପ୍ରଦେଶର ଲୋକମାନେ ଦେଖିଲେ ସେ ବିଜୁଳି କେମିତି ଆସୁଛି। ଉତ୍ତରପ୍ରଦେଶର ଲୋକମାନେ ଦେଖିଲେ ଆବାସ ନିର୍ମାଣ କଥା ଦେଖିଲେ, ଶୌଚାଳୟ ନିର୍ମାଣ କଥା ଦେଖିଲେ।
ଆବାସ ନିର୍ମାଣ ହେଲା। ଶୌଚାଳୟ ନିର୍ମାଣ ହେଲା। ଏବଂ ପ୍ରଧାନମନ୍ତ୍ରୀ କିଷାନ ନିଧିରେ ସିଧାସଳଖ ଟଙ୍କା ପହଞ୍ଚିଲା।
ଆଚ୍ଛା, କେତେ ମେଡିକାଲ କଲେଜ ଏବଂ ଯେଉଁ ପ୍ରକାର ଜାତୀୟ ରାଜପଥ ସେଠି ସବୁ ଡେଭଲପ କରାହେଇଛି। ଆଉ ଗୋଟେ କଥା ଦେଖନ୍ତୁ, ଉତ୍ତରପ୍ରଦେଶରେ ଅନେକ ଧାର୍ମିକ ସ୍ଥାନ ଅଛି। ସେ ଧାର୍ମିକ ସ୍ଥାନର ଅବସ୍ଥା ଯାହା, ଆପଣ ଥରେ ଯଦି ଭୁଲରେ ସେଠିକି ଯାଇଛନ୍ତି, ଆଉ ଦ୍ୱିତୀୟ ଥର ମନ ବଳେଇବନି, ଟାଣିକି ନେଲେ ବି ଆପଣଙ୍କୁ ଯିବା ପାଇଁ। କିନ୍ତୁ ଆଜି ଦିନରେ କାଶୀ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସବୁ ଜାଗା ଅଛି, ସେଠି ସବୁ ଆପଣ ଦେଖନ୍ତୁ।
ସେଠି ବି ହେଉଛି, ଉତ୍ତରାଖଣ୍ଡରେ ବି ହେଉଛି।
ଉତ୍ତରାଖଣ୍ଡରେ ବି ତାକୁ ଏତେ ସୁଦୃଶ୍ୟ କରିଦିଆଯାଇଛି, ସେଠି ଡେଭଲପମେଣ୍ଟ ଏଭଳି ଭାବରେ କରିଦିଆଯାଇଛି ଯେ ଆପଣ ଇଚ୍ଛା କରିବେ ସେଠିକି ଯିବା ପାଇଁ।
ଚାରିଧାମ ଇତ୍ୟାଦି ସେଠି କରାଯାଉଛି।
ଖାଲି ସେତିକି ନୁହେଁ, ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଲୋକ ଇଚ୍ଛା କରିବେ ସେଠିକି ଯିବା ପାଇଁ, କାହିଁକିନା ଯେତେ ପରିଷ୍କାର ଭାବରେ
ସେଇଟା ବି ଲୋକଙ୍କ ପ୍ରଭାବ, କାହିଁକିନା ବାରାଣସୀ ଜିଲ୍ଲାର ସବୁଯାକ କନଷ୍ଟିଚୁଏନ୍ସିରେ ବିଜେପି ଜିତିଛି।
ବିଜେପି ଜିତି। ଏହାର କାରଣ କ'ଣ? ଏଥିରେ ଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଲୋକଙ୍କୁ ମିଳିବ। ଆପଣ ଗୋଟେ ଜାଗାରେ ଯଦି ଡେଭଲପ୍ କଲେ ଗୋଟେ ଜାଗାକୁ, ଆପଣ ଦେଖିବେ ସେଠି ଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଏଇଟା ଲୋକମାନେ for the first time ଅନୁଭବ କଲେ। ଦ୍ୱିତୀୟ କଥା, ମୁଁ ଯାହା ଆପଣଙ୍କ ପ୍ରଶ୍ନକୁ ଆସୁଛି, ଆଜିକାଲି ଯୁଗରେ ଇଲେକ୍ସନ୍ ଜିତିବା ଗୋଟେ ମ୍ୟାନେଜମେଣ୍ଟ କଥା। ଏକଥା ସତ, ଖାଲି ମାନେ ବିଜେପିର election management team is very strong, very powerful. କିନ୍ତୁ ଆପଣ ଯଦି ବିକାଶ ନ କରି ଖାଲି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଉପରେ ବେଶୀ ଦୃଷ୍ଟି ଦେବେ, ସେଥିରେ ମଧ୍ୟ ଜିତିବା କଷ୍ଟ ହେଇପଡ଼ିବ।
ଗୋଟିଏ ନିର୍ବାଚନ କେବେ, ଯେହେତୁ ପ୍ରତିବର୍ଷ ନିର୍ବାଚନ ବିଭିନ୍ନ ରାଜ୍ୟରେ ହେଉଛି, ଗୋଟିଏ ନିର୍ବାଚନ କେବେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କଥନିକା ତିଆରି କରେ ନାହିଁ। କିନ୍ତୁ ଏଇ ନିର୍ବାଚନ ଦେଖାଇ ଦେଉଛି ଯେ ଲୋକମାନେ ବଦଳିବାକୁ ଆରମ୍ଭ କଲେଣି। ତାଙ୍କ ପାଖରେ ଯିଏ ବିକାଶ ପହଞ୍ଚେଇବ, ତାଙ୍କ ପାଖରେ ଯେଉଁ ସରକାର ଆସି ଛିଡ଼ା ହେବ, ଅସୁବିଧା ସମୟରେ ଯିଏ ତାଙ୍କୁ ସାହାଯ୍ୟ କରିବ, ସେଇ ସରକାର ହିଁ ତିଷ୍ଠି ରହିବ। ସିଏ ଇନକମ୍ବେଣ୍ଟ ହେଇଥାଉ, ଆଗରୁ ଶାସନରେ ଥାଉ, ତା ବିରୋଧରେ ମତବାଦ ଯିବ ନାହିଁ। ଯଦି ଗୋଟେ ସରକାର କାମ କରୁନାହିଁ, ତାହେଲେ ପଞ୍ଜାବ ଭଳି ସେମାନେ ତାକୁ କାଢ଼ିକି ଫୋପାଡ଼ି ଦେବେ। ତେଣୁ ଜନମତ ଯେତେବେଳେ ସୁଦୃଢ଼ ହେଉଛି, ଜନମତ ଯେତେବେଳେ ସଚେତନ ହେଉଛି, ସେତେବେଳେ ଯିଏ ବି ସରକାରରେ ଥାଆନ୍ତୁ, ସେମାନେ ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ଏଇ ଯେଉଁ ମତ ଗୋଆ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର ନିର୍ବାଚନ ଜନାଦେଶ ସେଇ କଥାକୁ ହିଁ ସୂଚାଇଛି। ଆଜିର ପରିକ୍ରମାକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଧନ୍ୟବାଦ, ନମସ୍କାର।